ଗାନ୍ଧୀ ଜୟନ୍ତୀ ଅବସରରେ ସ୍ଵଚ୍ଛ ଭାରତ ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟ ଓବିସି ମୋର୍ଚ୍ଚା ତରଫରୁ ଚୌଦ୍ୱାରସ୍ଥିତ ଇନ୍ଦ୍ରାଣୀ ପାଟଣା ମଣ୍ଡଳ ଅନ୍ତର୍ଗତ କୟଳପଡ଼ା ପଞ୍ଚାୟତର ହରିଜନ ସାହିରେ ପୂର୍ବତନ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ସ୍ଵଚ୍ଛ ଭାରତ ଅଭିଯାନ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଲୋକମାନଙ୍କୁ ସ୍ଵଚ୍ଛ ଭାରତ ଅଭିଯାନ ଉପରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ଲୋକମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯିବା ସହିତ ସ୍ଵଚ୍ଛ ଭାରତ ଅଭିଯାନ ଉପରେ ଆଲୋକପାତ କରିବା ସହ ବାଲୁଙ୍କେଶ୍ୱର ବିଦ୍ୟାପୀଠ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତିକୁ ପରିଷ୍କାର କରାଯାଇ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଓବିସିମାନଙ୍କୁ କିପରି 27% ସଂରକ୍ଷଣ ମିଳିପାରିବ ସେ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଓବିସି ମୋର୍ଚ୍ଚା ସଦସ୍ୟ ଇଞ୍ଜିନିୟର ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ, ସିଦ୍ଧାର୍ଥ ଶଙ୍କର ପତି, ଇଞ୍ଜିନିୟର ସଂଗ୍ରାମ କେଶରୀ ନାୟକ, ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ସହିତ ମଣ୍ଡଳର ଭାଗୀରଥୀ ବେଉରା, ସଞ୍ଜୟ ମହାରଣା, ଧୀରଞ୍ଜନ ସିଂ, ମଧୁସୂଦନ ନାୟକ, ଅଲେଖ ଦାସ, ପ୍ରକାଶ ଚନ୍ଦ୍ର ସାହୁ, ଅମିୟ ମଲ୍ଲିକ, ଜିତେନ୍ଦ୍ର ପ୍ରଧାନ, କିରଣ ନାୟକ, ଜ୍ଞାନରଞ୍ଜନ ମହାନ୍ତି, କିଶୋର ମହାନ୍ତି, ଚନ୍ଦ୍ରକାନ୍ତ ଲେଙ୍କା, ସୁନୀଲ ଚୌଧୁରୀ, ଜଗଦେଶ ମହାନ୍ତି, ନୃସିଂହ ଚନ୍ଦ୍ର ଦାସ ଓ ଚୌଦ୍ୱାର ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। Bureau report, HRTV Odia.